ବଦଳି ଯାଇଛି ଏ ଜୀବଜଗତର ନିୟମ। ମାତୃତ୍ୱ ଆଗରେ ହାର ମାନିଲା ଅହି ନକୁଳ ସମ୍ପର୍କ। ମୂଷା, ବିଲେଇ ଓ କୁକୁର ଏହି ତିନି ଜୀବ ମଧ୍ୟରେ ସବୁବେଳେ ଅହି ନକୁଳ ସମ୍ପର୍କ ରହିଆସିଛି। ମାତ୍ର ମାର ବାତ୍ସଲ୍ୟ ମମତା ଆଗରେ ଏହି ଅହି ନକୁଳ ସମ୍ପର୍କ ଫିକା ପଡ଼ିଯାଇଛି, ଏକ ପ୍ରେମ ଡୋରରେ ବାନ୍ଧି ହୋଇଯାଇଛି। ଏହିପରି ସ୍ୱାର୍ଥପର ସମାଜରେ ପଶୁଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଶତ୍ରୁତା ପ୍ରତିବଦଳରେ ଅନାବିଳ ମାତୃତ୍ୱର ନିଆରା ଦୃଶ୍ୟ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଗାଁଠାରେ। ଗୋଟିଏ ବୁଲା ମାଇ କୁକୁର ନିଜର ମମତା ଦେଖାଇ ଗୋଟିଏ ବିରାଡ଼ି ଛୁଆକୁ ସ୍ତନ୍ୟପାନ କରାଉଛି। ନ ଦେଖିଲେ ବିଶ୍ୱାସ କରିହେବନି, ସତରେ ପଶୁଟିଏ ହୋଇ ମଧ୍ୟ ନିଜ ଅନାବିଳ ମାତୃତ୍ୱ ଦେଖାଇଛି କୁକୁର। ତେବେ ଏହି ବୁଲା ମାଇ କୁକୁର କିଛି ଦିନ ତଳେ ତିନି ଗୋଟି ଛୁଆ ଜନ୍ମ ଦେଇଥିଲା। ହେଲେ ସେ ଭିତରୁ ଗୋଟିଏ ଛୁଆର ମୃତ୍ୟୁ ହୋଇଥିଲା। ସେହି ସମୟରେ ଏହି ବିରାଡ଼ି ଛୁଆକୁ ତା ମା ଛାଡ଼ି ଚାଲିଗଲା। ସେହି ଦିନଠୁ ମାଇ କୁକୁରଟି ନିତି ବିରାଡ଼ି ଛୁଆକୁ ସ୍ତନ୍ୟପାନ କରାଉଛି। ଗତକାଲି ଜଣେ ବ୍ୟକ୍ତି ଏହି ଭିଡ଼ିଓଟି ଉତ୍ତୋଳନ କରିଥିଲେ। ଆଜିର ଏହି ମତଲବୀ ଦୁନିଆର ପୁଅମାନେ ବାପା ମାଙ୍କୁ ଅଣଦେଖା କରି ସମ୍ପର୍କ ଭୁଲି ଯାଉଥିବା ବେଳେ ଓ ନିଜ ନିଜ ଭିତରେ ଛୋଟ ଛୋଟ ଜିନିଷ ପାଇଁ ଶତ୍ରୁତା ସୃଷ୍ଟି କରୁଥିବା ବେଳେ ପଶୁଟିଏ ହୋଇ ମଧ୍ୟ ସମ୍ପର୍କ ଓ ମମତାର ଡୋରିରେ ବନ୍ଧା ଅନାବିଳ ମାତୃତ୍ୱ ମଣିଷ ସମାଜ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛି। Bureau report, Today Odisha.